ଆଜି ମୁଁ ଭାବିଲି ପୋଇ ଶାଗରେ ଆପଣଙ୍କୁ କିଛି ବନେଇକି ଦେଖେଇବି। ତ ଆପଣ ତ କେତେ ପ୍ରକାର ପୋଇ ଶାଗରେ ବନେଇକି ଖାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ କମ୍ ତେଲ ମସଲାରେ ଏବଂ ବହୁତ କମ୍ ସମୟରେ ଆପଣଙ୍କର ଏମିତି ଗୋଟେ ରେସିପି ପ୍ରସ୍ତୁତ ହେଇଯିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏ ରେସିପି ବନେଇବା ପାଇଁ ମୁଁ ଏମିତି କିଛି ପରିବା କାଟିକି ରଖିନେଇଛି। ପରିବାରେ ମୁଁ ଜହ୍ନି ନେଇଛି ଗୋଟେ ଏବଂ ସାରୁ ନେଇଛି, ତାପରେ କିଛି କଖାରୁ ନେଇଛି, ଆଳୁ ମୁଁ ଗୋଟେ ନେଇଛି। ସବୁ ଏମିତି କାଟିକି ରଖିନେଇଛି ଏବଂ ତାପରେ କ'ଣ କରିଛି ନା, ଅନ୍ୟପଟ ସାଇଡ଼୍ରେ ମୁଁ ପୋଇର ଡାଙ୍ଗକୁ ରଖିନେଇଛି ଏବଂ ଆଉ ଗୋଟେ ପ୍ଲେଟ୍ରେ ପୋଇର ଶାଗକୁ ଭଲ ଭାବରେ ଧୁଆଧୁଇ କରିକି ସାଇଡ଼୍ରେ କାଟିକି ରଖିନେଇଛି। ତ ଏତିକି ଜିନିଷ ନେଇଛି। ତ ମସଲା ପାଇଁ ମୁଁ ଏଠି 2 ଚାମଚ ପୋସ୍ତ ଏବଂ ସେଇ ସେମ୍ ଚାମଚରେ 1 ଚାମଚ ଏଠି ମୁଁ ସୋରିଷ ଦେଇଦେଇଛି। ତାପରେ 2ଟା କଞ୍ଚା ଲଙ୍କା, ଅଳ୍ପ କିଛି ପାଣି ଦେଇକି ଏଇଭଳି ଭାବେ ଗୋଟେ ପେଷ୍ଟ ବନେଇକି ନେଇ ଆସିବେ। ତ ଏବେ କ'ଣ କରିବା ନା, ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ନେଇଛି। କଡ଼େଇରେ 2 ବଡ଼ ଚାମଚ ଏଠି ସୋରିଷ ତେଲ ଦେଇଦେଇଛି। ତାପରେ କ'ଣ କରିବା ନା, ହାଫ୍ ଚାମଚ ଏଠି ଜିରା ଦେଇଦେବା। ଜିରା ଯେତେବେଳେ ଫୁଟି ଆସିବ, ଆପଣ ଯେଉଁ ପୋଇ ଡଙ୍କକୁ କାଟିକି ରଖିଥିବେ, ପ୍ରଥମେ ସେ ପୋଇ ଡଙ୍କକୁ ପକାଇ ନେବେ। ତ ପୋଇ ଡଙ୍କକୁ ଦେଲା ପରେ ତାପରେ ମୁଁ ଏଠି କ'ଣ କରିଛି ନା, ତାପରେ ସାରୁକୁ ମଧ୍ୟ ଦେଇଦେଇଛି। ତ ପୋଇ ଡଙ୍କ ସାରୁକୁ ଏକାବେଳକେ ଦେଇକି ଆପଣ 2ରୁ 3 ମିନିଟ୍ ଏଇଭଳି ଭାବେ ଏମିତି ଭାଜି ନେବେ ଏପଟ ସେପଟ କରିକି। ପୋଇ ଶାଗରେ ତ ଆପଣ ଅନେକ ପ୍ରକାର ବନାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ରେସିପିଟିକୁ ଭାତ ସାଙ୍ଗରେ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆ ଭିତରେ ଆମର 2-3 ମିନିଟ୍ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ବଳକା ପରିବାକୁ ଏବେ ଏଠି ଦେଇଦେବା। ତ ସବୁ ପରିବାକୁ ମୁଁ ଏଠି ଦେଇଦେଉଛି। ତ ସବୁ ପରିବାକୁ ଏଇଭଳି ଭାବେ ଦେଇସାରିଲା ପରେ ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଏଠି ଲୁଣ ହଳଦୀ ଦେଇଦେବେ। ତ ଲୁଣ ମୁଁ ଏଠି ଏକାବେଳକେ ହିଁ ଦେଇଦେଉଛି, ଆଉ ପଛରେ ଏଠି ଦେବା ଦରକାର ନାହିଁ। ତ ଲୁଣ ହଳଦୀ ଦେଇକି ପୁଣି ଟିକେ ଭାଜି ନେବେ। ତାପରେ କଭର୍ କରିକି ଭଲ ଭାବରେ ପରିବାଟିକୁ ସିଝିବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବେ। ଯେମିତିକି ପରିବା ବେଶୀ ନ ସିଝିଲେ ମଧ୍ୟ ଯେମିତି ଅଧାଳିଆ ହେଇକି ସିଝି ଆସିବ ବା ଭାଜି ହେଇଯିବ, ଆପଣ ସେ ପର୍ଯ୍ୟନ୍ତ କଭର୍ କରିକି ଏମିତି ଭାଜି ନେଉଥିବେ ଏବଂ ମଝିରେ ମଝିରେ କାଢ଼ିକି ଟିକେ ଚେକ୍ କରି ନେଉଥିବେ। ଯେତେବେଳେ ଦେଖିବେ କି ପରିବା ଆପଣଙ୍କର ଅଧାଳିଆ ସିଝି ହେଇ ଆସିଲାଣି ବା ଭାଜି ହେଇ ଆସିଲାଣି, ଆପଣ କ'ଣ କରିବେ ନା, ସେଇ ଷ୍ଟେଜ୍ରେ ଗୋଟେ ଟମାଟୋକୁ ଏଠି କାଟିକି ଦେଇଦେବେ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଠି କାଟିକି ଦେଇଦେଇଛି। ଆପଣ ଯଦି ଛୋଟ ସାଇଜ୍ର ଟମାଟୋ ନେଉଛନ୍ତି, ତେବେ ଏଠି 2ଟା ନେବେ। ତ ଟମାଟୋ ଦେବା ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ, ଯେଉଁ ଶାଗକୁ କାଟିକି ରଖିଥିବେ ସେଇ ଶାଗକୁ ଦେଇଦେବେ। ତ ଶାଗକୁ ଟମାଟୋକୁ ଦେଇକି ସେଇ ପରିବାରେ ଏପଟ ସେପଟ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ। ଯେତେବେଳେ ସବୁ ଜିନିଷ ଆଉ ଟିକେ ଭାଜି ହେଇ ଆସିବ, ଆପଣ କ'ଣ କରିବେ, ଯେଉଁ ମସଲାକୁ ବାଟିକି ରଖିଥିବେ ସେଇ ମସଲାକୁ ଦେଇଦେବେ। ମସଲାକୁ ଦେଲା ପରେ କଭର୍ କରିବେ ନାହିଁ, ସେମିତି 5ରୁ 7 ମିନିଟ୍ ମସଲାକୁ ଦେଇକି ସେଇ ପରିବାରେ ଭାଜି ନେବେ। ତାପରେ ଆପଣ ପାଣି ଦେଇକି କଭର୍ କରିକି ସିଝେଇ ନେବେ। ତ ଏବେ ବଟା ମସଲାକୁ ମୁଁ ଏଠି ଦେଇଦେଉଛି ଏବଂ ଏପଟ ସେପଟ କରିକି 5 ମିନିଟ୍ ପାଖାପାଖି ମୁଁ ଭାଜି ନେଉଛି। ଦେଖନ୍ତୁ, ଏମିତି ଦେଇକି ଭାଜି ନେବେ। ଯେପର୍ଯ୍ୟନ୍ତ କି ମସଲା ଟିକେ ଶୁଖା ଶୁଖା ନ ହୋଇଯାଇଛି, ଆପଣ ସେ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ହାଇରେ ରଖିବେ ଏବଂ ଏଇଭଳି ଭାବେ ଏମିତି ଭାଜି ନେବେ। ତ ଏବେ ପାଖାପାଖି ଭାଜି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ଏଠି ପାଣି ଦେଇଦେବା। ତ ମୁଁ ସେ ମିକ୍ସିଂ ଜାର୍କୁ ଧୋଇକି ଗୋଟେ ଜାର୍ ଏଠି ପାଣି ଦେଇଦେଉଛି। ଆପଣଙ୍କର ପାଣିର କ୍ୱାଣ୍ଟିଟି ଏଠି ଟିକେ ଦେଖିକି ଦେବେ, ବେଶୀ ଦେବେ ନାହିଁ କି ବେଶୀ କମ୍ ଦେବେ ନାହିଁ, କାହିଁକି ନା ପୋଇର ଡଙ୍କ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସବୁ ଜିନିଷ ସିଝିଯିବ, କିନ୍ତୁ ପୋଇ ଡଙ୍କ ଟିକେ ଟାଇମ୍ ଲାଗିଥାଏ। ଆପଣ ପାଣିର କ୍ୱାଣ୍ଟିଟି ଏଠି ଦେଖିକି ଦେବେ। ତ ମୁଁ ସେଇ ମିକ୍ସିଂ ଜାର୍କୁ ଧୋଇକି ଏଠି ଗୋଟେ ଜାର୍ ପାଣି ଦେଇଦେଇଛି। ତାପରେ କ'ଣ କରିବା ନା, କଭର୍ କରିକି ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏମିତି ଫୁଟେଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ତା ଭିତରେ କ'ଣ ହେବ ନା, ପରିବା ଏବଂ ପୋଇ ଡଙ୍କ ପୁରା ଭଲ ଭାବରେ ସିଝିଯିବ। ଯେତେ ସିଝିଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଥିରେ କୌଣସି ବେଶୀ ମସଲା ନାହିଁ ବା ତେଲ ବହୁତ କମ୍, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଥରେ ଏଇଭଳି ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ମୁଁ ତ ଏବେ ପାଣି ଦେଇଦେଇଛି ଏବଂ କଭର୍ କରି ନେଉଛି। ମୁଁ ଆପଣଙ୍କୁ ଏଠି 15 ମିନିଟ୍ ପରେ ଦେଖାଉଛି।
ତ ଆ ଭିତରେ 15 ମିନିଟ୍ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷ ସିଝି ଯାଇଛି। ତ ଏବେ ଯେହେତୁ ହେଇ ଆସିଲାଣି, ଏବେ କ'ଣ କରିବା ନା ଗ୍ୟାସ୍ ଅଫ୍ କରିନେବା। ଆପଣ ଏଠି ଅତ୍ୟଧିକ ପାଣି ରଖିବେ ନାହିଁ। ଏମିତି ଜୁକଜୁକା ହେଇକି ଥିବ ବା ହାଲକା ହାଲକା ଗ୍ରେଭି ରହିଲେ ଖାଇବାକୁ ଭଲ ଲାଗିବ। ଆପଣ ଏହି ରେସିପିଟିକୁ ଗରମ ଭାତ ସାଙ୍ଗରେ ଖାଇପାରିବେ। ତ ଆଜିର ଏହି ପୋଇ ଶାଗ ପୋସ୍ତ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।